ନମସ୍କାର, ସାନ୍ଭିକା ଫ୍ୟାମିଲି ଆଣ୍ଡ କିଚେନକୁ ମୁଁ ମାନସୀ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଚିକେନ୍ କଷା କରି ଦେଖେଇବି। ଆଜି ମୁଁ ଚିକେନ୍ କଷା ଟିକେ ଅଲଗା ପ୍ରକାର କରି ଦେଖେଇବି ଆପଣଙ୍କୁ। କେବଳ ଶୁଖିଲା ମସଲାରେ, ଆମର କିଛି ପିଆଜ କି ଟମାଟୋ ମୁଁ ଏଥିରେ ଦେବିନି, କେବଳ ଶୁଖିଲା ମସଲାରେ ଚିକେନ୍ କଷା କରିକି ଆପଣଙ୍କୁ ଦେଖେଇବି। ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଯଦି ମୋ ଭିଡ଼ିଓ ଭଲ ଲାଗିବ, ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ମୋର ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସହଜରେ ମିଳିପାରିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଚିକେନ୍ କଷା। ଚିକେନ୍ କଷା ପାଇଁ ମୁଁ ଅଧ କିଲୋ ଚିକେନ୍ ନେଇଛି, ତାକୁ ଭଲ ଭାବେ ଧୋଇକି ରଖିଛି। ଚିକେନ୍ କଷା ପାଇଁ ମସଲା ମୁଁ ଏଠି ନେଇଛି ଧନିଆ ଗୁଣ୍ଡ 2 ଚାମଚ, ଚିକେନ୍ ମସଲା 1 ଚାମଚ, ଗରମ ମସଲା 1 ଚାମଚ ମୁଁ ନେଇଛି। ହଳଦୀ ଲୁଣ ମୁଁ ଏଠି ଯେତିକି ଦରକାର ଦେବି। ଚାଟ୍ ମସଲା ଅଧ ଚାମଚ ନେଇଛି। ତନ୍ଦୁରୀ ମସଲା ମୁଁ ଏଠି 2 ଚାମଚ ନେଇଛି। ଆଉ ଭଜା ଜିରା ଗୁଣ୍ଡ 1 ଚାମଚ ନେଇଛି। ଅଦା ରସୁଣ ପେଷ୍ଟ ମୁଁ ଏଠି 2 ଚାମଚ ନେଇଛି। ଦହି ମୁଁ ଏଠି 2 ଚାମଚ ନେଇଛି। ତେବେ ଚାଲନ୍ତୁ ଆମର ଆରମ୍ଭ କରିବା। ଏବେ ମୁଁ ଚିକେନରେ ସବୁ ମସଲା ଗୁଣ୍ଡ ଦେଇଦେବି, ଦହି ବି ଦେଇଦେବି ଆଉ ତାକୁ ଭଲସେ ମିଶାଇ ନେବି। ଦେଖନ୍ତୁ, ହାତରେ ଏହିପରି ମିଶାଇ ନେବେ। ଆଉ ତାକୁ 10 ମିନିଟ୍ ଯାଏ ଘୋଡ଼େଇକି ମ୍ୟାରିନେଟ୍ ହେବାକୁ ରଖିଦେବି। 10 ମିନିଟ୍ ହେଇଯାଇଛି। ମୁଁ ଗୋଟେ କଢ଼େଇରେ ତେଲ ଦେଇକି, 2-3 ଚାମଚ ତେଲ ଦେଇକି ଗରମ ହେବାକୁ ଛାଡ଼ିଛି। ଏବେ ସେଥିରେ ତେଲ ଗରମ ହେଇଗଲେ ମ୍ୟାରିନେଟ୍ ଚିକେନକୁ ଦେଇଦେବି ଆଉ ତାକୁ ଭଲସେ ତେଲ ସହିତ ଚିକେନଟାକୁ ମିଶାଇ ଦେବି, ଗୋଳେଇ ନେବି ଭଲସେ। ଦେଖନ୍ତୁ, ଭଲସେ ଗୋଳେଇ ନେଇଛି। ଏବେ ଗ୍ୟାସ୍ର ଫ୍ଲେମ୍ ମୁଁ ଲୋ ରଖିବି ଆଉ ତାକୁ 2-3 ମିନିଟ୍ ପାଇଁ ଘୋଡ଼େଇ ଦେବି। ମାନେ ଚିକେନରୁ ପାଣି ବାହାରେ, ମୁଁ ସେଥିଲାଗି 2-3 ମିନିଟ୍ ଘୋଡ଼େଇ ଦେବି। 3 ମିନିଟ୍ ଏବେ ହେଇଯାଇଛି। ଦେଖନ୍ତୁ, ଚିକେନରୁ ପାଣି ବାହାରି ଆସିଛି। ମାନେ ଆମ ଚିକେନରୁ ଫାଷ୍ଟ କେତେ ପାଣି ବାହାରୁଛି। ଆମେ ଏଇଟା କଷା ଯେହେତୁ କରିବା, ତ ସେଇ ହିସାବରେ ପାଣି ଦେବା, ନହେଲେ ବେଶୀ ତରକାରୀଟା ବେଶୀ ପାଣିଆ ହେଇଯିବ, ଭଲ ଲାଗିବନି। ମୁଁ ଏବେ ସେଥିରେ ପାଣି ଦେଇଦେବି ଯେତିକି ଚିକେନ୍ ଆମର ସିଝିବାକୁ ଲାଗିବ। ଦେଇକି ଭଲସେ ଗୋଳେଇ ନେବି। ତାକୁ ପୁଣି ଘୋଡ଼େଇ ଦେବି 10-15 ମିନିଟ୍। ମଝିରେ ଟିକେ ଚେକ୍ କରିବା, ନହେଲେ ଚିକେନ୍ କାଳେ ଲାଗିଯିବ। 15 ମିନିଟ୍ ହେଇଗଲାଣି, ଆମେ ଢାଙ୍କୁଣୀ କାଢ଼ି ଦେଖିବା। ମଝିରେ ବି ଚେକ୍ କରିଥିଲେ। ଦେଖନ୍ତୁ, ଚିକେନ୍ କଷା ଆମର ରେଡ଼ି ହେଇଗଲାଣି। ଭଲସେ ତାକୁ ଗୋଳେଇ ନେବେ। ଚିକେନ୍ ସିଝି ଯାଇଛି, ଦେଖିପାରୁଥିବେ ଆପଣ। ଏବେ ସେଥିରେ ଧଣିଆ ପତ୍ର ଦେଇଦେବା। ଫ୍ଲେଭର ପାଇଁ କେବଳ ଧନିଆ ପତ୍ର ଦେବା। ଧନିଆ ପତ୍ର ନ ଦେଲେ ବି ଟେଷ୍ଟଟା ବହୁତ ଭଲ ଆସିବ। ମୋ ପାଖରେ ଥିଲା ତ ମୁଁ ଦେଇଦେଲି। ମୁଁ ଏବେ ଗ୍ୟାସ୍ ଅଫ୍ କରିଦେବି, ପ୍ଲେଟ୍କୁ କାଢ଼ି ନେବି। ଆମର ଏବେ ଚିକେନ୍ କଷା ରେଡ଼ି ହେଇଯାଇଛି। ମୁଁ ପ୍ଲେଟ୍କୁ କାଢ଼ି ଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଚିକେନ୍ କଷା ଆମର ହେଇଯାଇଛି, ସେ ପୁଣି ବିନା ପିଆଜ ଆଉ ବିନା ଟମାଟୋରେ।
ଆପଣଙ୍କୁ ଟେଷ୍ଟ ମଧ୍ୟ ଆର ବହୁତ ଭଲ ଲାଗିଥାଏ, ଯେହେତୁ ତନ୍ଦୁରୀ ମସଲା ପଡ଼ିଛି, ତନ୍ଦୁରୀର ବି ଟେଷ୍ଟ ଆସିଥାଏ, ଚାଟ୍ ମସଲା ପଡ଼ିଛି। ଆପଣ ଆକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଟ୍ରାଏ କରି ମୋତେ କମେଣ୍ଟରେ କହିବେ ଆପଣଙ୍କୁ କେମିତି ଲାଗିଲା। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଛି କି ମୋ ଏ ରେସିପି ଭଲ ଲାଗିଛି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସହଜରେ ମିଳିପାରିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।